ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏ ଭିଡ଼ିଓରେ। ଆଜି ଏକ ନୂଆ ଜବ୍ ଅପଡ଼େଟ୍ ସହ ଆପଣଙ୍କ ପାଖକୁ ଏ ଭିଡ଼ିଓ ନେଇ ଆସିଛି। ତ ଜବ୍ ଅପଡ଼େଟ୍ଟି ଆମର National Highway Authority of India ତରଫରୁ ଆସିଛି। ଚାଲନ୍ତୁ ଜାଣିନେବା ପୁରା ଡିଟେଲ୍ସରେ କେମିତି କ'ଣ ଆପ୍ଲାଏ କରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଏବଂ ଫୁଲ୍ ଡିଟେଲ୍ସରେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ ଏବଂ ଏଠି ସର୍ଚ୍ଚ କରିବେ myjobodisha.blogspot.com। Search କରିସାରିଲା ପରେ କିମ୍ବା ୟାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରୁ ମଧ୍ୟ ଏଇଠି ପହଞ୍ଚି ପାରିବେ। ତ ପ୍ରଥମରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ନୂଆ ଭ୍ୟାକେନ୍ସି ଆର୍ଟିକଲ୍ ଅଛି, ଯେଉଁଟାକି "New vacancies coming out from National Highway Authority of India 2021"। ସେଇଥିରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଆର୍ଟିକଲ୍ଟି ଓପନ୍ ହେଇଯିବ ଏବଂ ଫୁଲ୍ ଡିଟେଲ୍ସ ଆପଣ ଏଇଠି ପଢ଼ିପାରିବେ। ତ ଆପଣ ଦେଖିପାରୁଥିବେ, "Notification release by National Highway Authority of India, vacancies all over Odisha candidates." ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆପଣ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ରିଲିଜ୍ ହେଇସାରିଛି 30 ଅକ୍ଟୋବର 2021ରୁ ଏବଂ ତାର start date, application, online application start date ହେଇଯାଇଛି 1 November 2021 ଏବଂ ଲାଷ୍ଟ ଡେଟ୍ ରହିବ 30 November 2021। ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ପୋଷ୍ଟର ନାଁ ହେଉଛି ଡେପୁଟି ମ୍ୟାନେଜର ଟେକ୍ନିକାଲ୍ ଏବଂ Deputy Manager Finance and Accounts। Age limit ରହୁଛି minimum 21 and maximum 37। Age relaxation ଅଛି। ଆପଣ ୟା ପାଇଁ ନୋଟିଫିକେସନ୍ଟି ଫଲୋ କରିବେ। ତଳେ ନୋଟିଫିକେସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ ସେଇଠି ଦେଖିନେବେ ଆପଣ। ତ ଗ୍ରାଜୁଏସନ୍ ନା ଏନି ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଛି ଏନି ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏଟେଡ଼୍ ଅଛନ୍ତି ବା ଗ୍ରାଜୁଏଟ୍ କରି ଏବେ ଘରେ ଅଛନ୍ତି, ତାହେଲେ ଆପଣ ନିହାତି ଜବ୍ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଦୁଇଟା ପେପର୍ ଏବଂ ତା ଥ୍ରୋରୁ ଆପଣଙ୍କ ସିଲେକ୍ସନ୍ ହେବ। ତ ଏଠି ପାର୍ଟ ୱାନ୍ ଆଣ୍ଡ ପାର୍ଟ ଟୁ କ'ଣ ଆସିବ, ପାର୍ଟ ୱାନ୍ ପେପର୍ ୱାନ୍ରେ କ'ଣ ଆସିବ ଏବଂ ପେପର୍ ଟୁରେ କ'ଣ କ'ଣ ଆସିବ, ତା ବିଷୟରେ ଦେଖିନେବେ ଏବଂ ପ୍ରିପାରେସନ୍ କରିନେବେ। ତାପରେ ଦେଖିନେବା ସାଲାରୀ। ସାଲାରୀ ରହୁଛି 15,600ରୁ ଷ୍ଟାର୍ଟିଂ ଏବଂ 1,77,500 ପର୍ଯ୍ୟନ୍ତ ରହିବ ପର୍ ମନ୍ଥ। ଆଉ ସାଲାରୀ ଭ୍ୟାରି କରିବ ଆପଣଙ୍କର ପୋଷ୍ଟ ହିସାବରେ। ତାପରେ ଦେଖିନେବା ଆପଣ ଆପ୍ଲିକେସନ୍ ମୋଡ଼୍ ଆଉ ଫିସ୍। ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍। ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଲିଙ୍କ୍ ତଳେ ଦିଆହେଇଛି, ମୁଁ ଆପଣଙ୍କୁ କହିଦେବି କେଉଁଠି କ'ଣ ରହିଛି। ଆପ୍ଲାଏ ମୋଡ଼୍ ଅନଲାଇନ୍ ଏବଂ ଆପ୍ଲିକେସନ୍ ଫି ଅନଲାଇନ୍, ଫି ବି ମଧ୍ୟ ଅନଲାଇନ୍ ପେମେଣ୍ଟ ହେବ। ଏବଂ ଫିଜ୍ ରହିଛି ଜେନେରାଲ୍ OBC ପାଇଁ 500 ଏବଂ EWS ପାଇଁ 300। SC, ST, PWD ପାଇଁ କିଛି ଫିଜ୍ ନୁହେଁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣ ଏଠି notification PDF download and link two, ଦୁଇଟା ନୋଟିଫିକେସନ୍ ରହିଛି। ଆପଣ ଯେକୌଣସି ଚାହିଁବେ, ଯଦି ଲିଙ୍କ୍ ଟୁ ଯଦି କ୍ଲିକ୍ କରିବେ, ଆପଣ ଫୁଲ୍ ଡିଟେଲ୍ସରେ ଆପଣ ଦେଖିପାରିବେ। ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଲିଙ୍କ୍ ଟୁରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନା ଓପନ୍ ହେଇଯିବ ନୋଟିଫିକେସନ୍ଟି। ଏଇ ଦେଖନ୍ତୁ, ଏଇଟା ହେଲା ଫୁଲ୍ ନୋଟିଫିକେସନ୍ ଇନ୍ ଡିଟେଲ୍ସ। ପୁରା ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଏବଂ ତାପରେ ରହିଛି ଆପ୍ଲାଏ ନାଉ। ଆପ୍ଲାଏ ନାଉ ଯେଉଁ କ୍ଲିକ୍ here ଲେଖା ହେଇଛି, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଆପ୍ଲିକେସନ୍ ଯେଉଁଠି ଆପ୍ଲାଏ ହେବ ସେ ପେଜ୍ଟି ଓପନ୍ ହେଇଯିବ। ଆପଣ ଏଇଠି ଆପ୍ଲାଏ କରିପାରିବେ। ଆପଣ ଯଦି ନୂଆ, ଆପଣ ଆଗରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଏଇଠି ଦେଖିପାରୁଥିବେ ନ୍ୟୁ ରେଜିଷ୍ଟ୍ରେସନ୍, ଏଇଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ଏବଂ ଯଦି ଆପଣ ଆଗରୁ ଆପ୍ଲାଏ କରିସାରିଛନ୍ତି, ତାହେଲେ ଆପଣ ସାଇନ୍ ଇନ୍ କରିକି ଆପଣ ଆପ୍ଲିକେସନ୍ ପ୍ରୋସେସ୍ଟି କମ୍ପ୍ଲିଟ୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଯେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟା ବି ମୁଁ ଭିଡ଼ିଓ ଗୋଟେ କରେ, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆପଣ ଯଦି କମେଣ୍ଟ କରିବେ, ମ୍ୟାକ୍ସିମମ୍ କମେଣ୍ଟ ଯଦି ଆସିଲା, ତାହେଲେ ମୁଁ ରେଜିଷ୍ଟ୍ରେସନ୍ ଉପରେ ଗୋଟେ ଭିଡ଼ିଓ ତିଆରି କରିଦେବି। ତ ଏଇ ଥିଲା ଆପ୍ଲାଏ କେମିତି କରିବେ। ତାପରେ ରହିଲା, ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ତାହେଲେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଖୁବ୍ ଶୀଘ୍ର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ତଳେ ଦିଆଯାଇଥିବା ଲିଙ୍କରୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, କାରଣ ସେଥିରେ ମୁଁ ସର୍ବପ୍ରଥମେ ନୋଟିଫିକେସନ୍ ଅପଡ଼େଟ୍ ହୁଏ। ତ ଆପଣ ସେଇଠୁ ମଧ୍ୟ ଜାଣିପାରିବେ ଏବଂ ତାକୁ ଫଲୋ କରିକି ଆପଣ ଭିଡ଼ିଓ ଦେଖିକି ଆହୁରି ମଧ୍ୟ ପୁରା ଡିଟେଲ୍ସ ଜାଣିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଉ ଏ ଆପ୍ଲିକେସନ୍ ନିହାତି ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଜଣେ ଗ୍ରାଜୁଏଟେଡ଼୍ ବା ଗ୍ରାଜୁଏସନ୍ କରିକି ଏବେ ଘରେ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇଟା ଗୋଟେ ଭଲ ସୁଯୋଗ। ଆପଣ ଗୋଟେ ଭଲ ପୋଷ୍ଟ ପାଇପାରିବେ। ସାଲାରୀ ବହୁତ ବଢ଼ିଆ ଅଛି ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଏଭଳି ଯେତେ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ ଏବଂ ଆପଣ ଭିଡ଼ିଓ ଦେଖି କିଛି ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।